ଚାଲନ୍ତୁ ଆଜି ବନେଇବା ଶେଉଳ ମାଛରେ ଚିଲି। ପ୍ରଥମେ ସୋରିଷ ତେଲରେ କିଛି ଚିନି, ତାପରେ ପିଆଜ ଆଉ ଲଙ୍କା, ତା ସହିତ ରସୁଣ ଆଡ଼୍ କରିକି ତାକୁ ଭାଜି ନେବା। କିଛି ଟମାଟୋ ଆଡ଼୍ କରିନେବା, କାରଣ ଆମେ ଟମାଟୋ ସସ୍ ୟୁଜ୍ କରିବାନି। ଏବେ ଲୁଣ, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଟିକେ ଚିକେନ୍ ମସଲା, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଗରମ ମସଲା ପକାଇ ତାକୁ ଭଲ ଭାବରେ ଏବେ ଫ୍ରାଏ କରିନେବା। ହାଫ୍ ଚାମଚ କର୍ଣ୍ଣଫ୍ଲାୱାରକୁ ପାଣି କରିକି ତା ଦେହରେ ମିଶାଇ ନେବା, କାରଣ ଟିକେ ଗ୍ରେଭିଟା ଟିକେ ମୋଟା ରହିବ। ଏବେ ସୋୟା ସସ୍ ଆଡ଼୍ କରି ଟିକେ ପାଣି ଦେଇ ଟିକେ ଫ୍ଲାୱାରଟା ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ସିଝି ଆସିଲାଣି। ଏବେ ତା ଦେହରେ ମାଛକୁ ଆଡ଼୍ କରିନେବା। ମୁଁ 5 ପିସ୍ ମାଛ ଆଡ଼୍ କରିଛି। ମାଛ ସହିତ ମସଲାକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଅଲମୋଷ୍ଟ ହେଇ ଆସିଲାଣି, ଆଉ କିଛି ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ। ବହୁତ ଡିଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡିଲିସିୟସ୍ ଶେଉଳ ମାଛରେ ଚିଲି। ୱାଓ, ବହୁତ ଡିଲିସିୟସ୍ ଦେଖାଯାଉଛି।